ମାଛ ବିକି ଘରେ ରଖିଥିଲେ 11 ଭରି ସୁନା ଆଉ ଲକ୍ଷାଧିକ ଟଙ୍କା। ତେବେ ତାଲା ଭାଙ୍ଗି ଘରେ କଳାକନା ବୁଲାଇଦେଲା ମଦୁଆ ସାଙ୍ଗ। 48 ଘଣ୍ଟା ଭିତରେ ଫେରି ପାଇଲେ 20 ଲକ୍ଷ ଟଙ୍କାର ଗହଣା। ଭୁବନେଶ୍ୱର ଶିଖରଚଣ୍ଡୀ ବସ୍ତିରେ ଘର କବାଟ ଭାଙ୍ଗି 110 ଗ୍ରାମ ସୁନା ଅଳଙ୍କାର ଲୁଟ୍ ମାମଲାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ କେ ଭେଙ୍କଟେଶ ରେଡ୍ଡୀକୁ ଗିରଫ କରିବା ସହ 20 ଲକ୍ଷ ଟଙ୍କାର ସୁନା ବ୍ରେସଲେଟ୍, ମୁଦି, କାନଫୁଲ ଓ ହାର ସହ 17,000 ଟଙ୍କା ଜବତ କରିଛି ପୋଲିସ। ଅଭିଯୁକ୍ତ କେ ଭେଙ୍କଟେଶ ଜଣାଶୁଣା ବୋଲି ଜଣାପଡ଼ିଛି। ମଦ ପିଆଇ ବନ୍ଧୁତା ସ୍ଥାପନ କରିବା ସହ ବିଶ୍ୱାସ ଜିତିଲା ପରେ ଘରକୁ ଯିବା ଆସିବା କରିଥିଲେ ଭେଙ୍କଟେଶ। କିଛି ଦିନର ରେକି ପରେ ଘରେ କେହି ନଥିବା ବେଳେ କଳାକନା ବୁଲାଇଥିଲା ଅଭିଯୁକ୍ତ। ଇନଫୋସିଟି ଥାନା ପୋଲିସ 48 ଘଣ୍ଟା ଭିତରେ ଏସବୁକୁ ଜବତ କରିଛି।
ମୋ ନାଁ କେ ଲକ୍ଷ୍ମୀ।
କ'ଣ ଘଟଣା ହେଇଥିଲା?
ସୁନା ହଜିଗଲା ଆସିଲି।
ହଁ, କେମିତି ସୁନା ହଜିଲା? କିଏ ନେଇଗଲା?
ସୁନା ମୁଁ ମାର୍କେଟରୁ ଯାଇକି ଆସିଲାଠୁ ନେଇକି ପଳେଇଛନ୍ତି।
କିଏ ନେଇକି ପଳେଇଥିଲା?
ସେ ଏକା ନେଇକି ପଳେଇଲା।
କଣ ତା ନାଁ କଣ?
ଚୋରଟା। ଭେଙ୍କଟି।
ଆଁ?
ଭେଙ୍କଟି।
ଆଚ୍ଛା, କେମିତି ଜାଣିଲ ଚୋରି ହେଇଛି ବୋଲି?
ଆମେ ଜାଣିଲୁ ବାବୁ, କ୍ୟାମେରାରେ ଦେଖିଲୁ।
ଆଚ୍ଛା, କ'ଣ ଦେଖିଲେ କ୍ୟାମେରାରେ?
ତାର ଫଟୋ ସେ କ୍ଲିୟର ବାରିକାନ ବାଲା ଚୋରି କରିକି ପଳେଇଛି।
ଆଚ୍ଛା, ସେ କ'ଣ ଆଗରୁ ଆପଣଙ୍କ ଘରକୁ ସେ ଆସିଥିଲା?
ହଁ, ଆସିଥିଲା ବାବୁ। ଆସିକି ଭଲକି ଦେଖିକି ଏ କାମ କରୁଛି ବାବୁ।
ସେ
ନା, ଏମିତି ଆମ ସ୍ୱାମୀ ସାଙ୍ଗରେ ସାଙ୍ଗସାଥି ହେଇକି।
ସେ କ'ଣ କରେ ସେ?
ସେ ମଦ ବେପାର ଆଗରେ କରିଥିଲା, ଏବେ ଆମ ସ୍ୱାମୀ ସାଙ୍ଗରେ ସାଙ୍ଗ ହେଇକି ଏମିତି କରୁଛି।
ଆପଣ କ'ଣ କରନ୍ତି?
ଆମ ମାଛ ବେପାର।
ଆଚ୍ଛା, ଏ ସୁନା ଗହଣା ମାଛ ଟଙ୍କା ଆଣିଥିଲେ?
ଆଗରେ ଆମ ବୋଉ ଦେଇଥିଲେ।
ହଁ।
ଟିକେ ଦେଇଥିଲେ, ମୁଁ କମେଇଲି କଷ୍ଟ ପଡ଼ିକି।
ଆଚ୍ଛା।
ସେ ଭଲକି ଦେଖିକି ଚୋର କରିଦେଲେ।
କେତେ ଖୁସି
କରିକି ସମ୍ପତ୍ତି କରିଥିଲି।
ତମ ନାଁ କଣ?
କେ ରାମାରାଓ।
କେମିତି କ'ଣ ଆପଣଙ୍କ ଘରୁ ଚୋରି ହେଲା? କିଏ ଚୋରି କଲା?
ସେଟା ମୁଁ ମାଛ ପଳେଇଥିଲି, ଘରେ କିଏ ନଥିଲେ।
ହଁ।
ଘରେ କିଏ ନଥିଲେ। ମୁଁ ମାଛ ଯେତେବେଳେ ଫେରିକି ଆଇଲା ବେଳକୁ, ଘରେ ଦେଖିଲା ବେଳକୁ କବାଟ ଭାଙ୍ଗିକି ସବୁ ନେଇକି ପଳେଇଛନ୍ତି।
ଆଚ୍ଛା।
କ୍ୟାସ୍ 1,65,000 ଆଉ ସୁନା 11 ଭରି।
ହଁ। 11 ଭରି।
11 ଭରି ସୁନା।
ଆଚ୍ଛା, ସେ କିଏ? ସେ କ'ଣ କରେ?
ସେ ଟିକେ ମଦ ଫଦ ବେପାର କରେ।
ଆପଣଙ୍କ ସହିତ ତାଙ୍କ ସମ୍ପର୍କ କେମିତି ହେଲା?
କେମିତି ବାବୁ, ଏମିତି ଏକା ମାଲ ଫାଲ ପିଇବା ଟାଇମ୍ରେ ଟିକେ ଚିହ୍ନା ଏମିତି ସେମିତି ଆଉ।
ସେ ଆମ ସାଙ୍ଗ?
ସାଙ୍ଗ ଟିକେ ହେବ ଆଉ।
ଆଚ୍ଛା।
ଆଉ ମୋ ଶଳା ଆଉ ତାଙ୍କର ଘରେ ବାହା ହେଇଛି।
ଆଚ୍ଛା।
ହଁ। ଆସୁଛି, ଆସନ୍ତି।
ମାନେ ଆପଣଙ୍କର ବିଶ୍ୱାସ ସେ ବିଷୟରେ ଥିଲା?
ବିଶେଷ କରିକି ମୁଁ ସେ ଟାର୍ଗେଟ୍ କରିଛି କେବେରୁ, ସେ ପୁରା ଟାର୍ଗେଟ୍ କରିଛି, ମାପିକି ରଖୁଛି।
ସେ କେମିତି ଜାଣିଲା ଯେ ଆପଣଙ୍କ ଘରେ ଏତେ ସୁନା ଗହଣା ଅଛି, ଟଙ୍କା ଅଛି ବୋଲି?
ମୁଁ ଟିକେ ମୁଁ ଟିକେ ବ୍ରେସଲେଟ୍ଟା ଟିକେ ବେଶୀ ପିନ୍ଧେ, ବ୍ରେସଲେଟ୍ଟା, ମୁଦିଟା, ଏଇଟା ପିନ୍ଧେ, ଏ ତିନିଟା ହିଁ ମୁଁ ପିନ୍ଧେ।
ହଁ। ହଁ।
ଆଉ ଏସବୁ ଦୁଇଟା ମୋ ସ୍ତ୍ରୀ ପିନ୍ଧିବ। ଆଉ ଯେତେବେଳେ ମାଛ ପାଇଁ ଗଲା ବେଳକୁ କାଢ଼ିକି ଘରେ ରଖିକି ଯିବୁ।
ଏସବୁ ସୁନା ଗହଣା କ'ଣ ମାଛ ବେପାରରୁ କିଣିଥିଲେ?
ମାଛ ବେପାର କରିକି ଭାଇ କମେଇଛୁ।
ଆଚ୍ଛା।
30 28 ବର୍ଷ ହେଲାଣି ବେପାର କରୁଛୁ ଆମର, 28 ବର୍ଷ।
ଆପଣ ତା ସହିତ ବସିକି ମଦ ପିଉଥିଲେ?
କେତେ କ'ଣ କରି ଏମିତି ଗୋଟେ ସାଙ୍ଗଟା କରି କରି ମୁଁ ଜାଣିନି।
ଘରେ ବସିକି ମଦ ପିଉଥିଲେ?
ସେ ଏମିତି ଆଉ ସେ ଜାଣିଛି ମୁଁ ଏଇଟା ପିନ୍ଧେ, ଏଇଟା ପିନ୍ଧେ, ଆଉ ଗୋଟେ ବ୍ରେସଲେଟ୍ ପିନ୍ଧେ। ସେ ଦେଖିଛି।
ଆପଣ କାହିଁ କହିଥିଲେ ଯେ ମୋ ଘରେ ଏତେ ଟଙ୍କା ଅଛି, ସୁନା ଗହଣା ଅଛି ବୋଲି?
ନାଇଁ, ମୁଁ କହିନି ବାବା, ମୁଁ କହିନି।
ଆଉ ଘରେ କୌଣସି ସାଙ୍ଗକୁ ବସିକି ମଦ ପିଇବେ?
ନାଇଁ, ମୁଁ ସେ ସବୁ କରିଥିଲି, ମୁଁ ସୁନା ଅଛି କହିକି ଏସବୁ ମୁଁ ଜାଣିନି, ମୁଁ କହିନି ତାକୁ। ମୁଁ ପିନ୍ଧିଛି, ମୁଁ ରଖେ ଘରେ, ସେ ଟିକେ।
ଆଉ ଘରେ ସେମିତି ସାଙ୍ଗକୁ।
ଇନଫୋସିଟି ଥାନା ଅନ୍ତର୍ଗତ ଗୋଟେ ବର୍ଗଲରୀର 48 ଘଣ୍ଟାଠୁ ବି କମ୍ ଟାଇମ୍ ଭିତରେ ରିକଭରି ଏବଂ ଡିଟେକ୍ସନ୍ ବିଷୟରେ ଅଛି। 2 ତାରିଖକୁ ଶିଖରଚଣ୍ଡୀ ବସ୍ତିରେ କମ୍ପ୍ଲେନେଣ୍ଟ ଜଣେ କେ ରାମାରାଓ ରିପୋର୍ଟ କରିଥିଲେ, ସେ ଘର ନଥିବା ବେଳେ ଘର ତାର କପାଟ ଭାଙ୍ଗିକେ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ, 110 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏବଂ କିଛି କ୍ୟାସ୍ ଇତ୍ୟାଦି ଯାଇଥିଲା। ଏହାପରେ ତାର ଖୋଲତାଡ଼ କରାହେଲା। ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏବଂ ଅନ୍ୟାନ୍ୟ କ୍ରାଇମ୍ ସିନ୍ ଫୁଟପ୍ରିଣ୍ଟ ଇତ୍ୟାଦିର ସାହାରା ନିଆହେଲା। ଏସବୁ ଯେତେ ଲିଙ୍କ ଅଛି, ସେ ସବୁ ଲିଙ୍କକୁ ଯୋଡ଼ିକେ ଫାଇନାଲି ଆକ୍ୟୁଜ୍ଡ କେ ଭେଙ୍କଟେଶ ରେଡ୍ଡି, ସେ ଇନଫୋସିଟି ଥାନା ଅନ୍ତର୍ଗତ, ତାକୁ ଆରେଷ୍ଟ କରାହେଇଛି ଏବଂ 100% ତାଙ୍କ ପାଖରୁ ରିକଭରି କରାହେଇଛି। ଏଟା ପାଖାପାଖି 20 ଲକ୍ଷର ପ୍ରପର୍ଟି ଅଛି। ତା ଭିତରେ 110 ଗ୍ରାମ ସୁନା ଅଛି, gold chain with locket, two gold chain, bracelets, mangalsutra, ring ଇତ୍ୟାଦି ଏବଂ 70,000 ଟଙ୍କା କ୍ୟାସ୍। ଏହି ରିକଭରି କମ୍ ସମୟ ଭିତରେ ପୁଲିସର ବିଭିନ୍ନ ୱିଙ୍ଗ ଉଦ୍ୟମ ଏବଂ କୋଅର୍ଡିନେସନ୍ କରିକି କରିଛନ୍ତି। ସେ ତାଙ୍କ ଚିହ୍ନା ପରିଚୟ ଲୋକ ଥିଲା, ସେ ତାକୁ ଜାଣୁଥିବ ଯେ ପ୍ରପର୍ଟି ତାଙ୍କ ଘର ଭିତରେ ଅଛି, ତେଣୁକରି ସେଇଟା କରିକି ଏଟା ଚୋରି କରିଛି।